ମୁଁ ସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ପାଠଶାଳାକୁ। ଗଣିତର ଏକକ ସଂଖ୍ୟା, ଦଶକ ସଂଖ୍ୟା, ଶତକ ସଂଖ୍ୟା। ଏକକ ସଂଖ୍ୟା କହିଲେ ଗୋଟିଏ ସଂଖ୍ୟା ଯୋଉଥିରେ କି ଗୋଟିଏ ହିଁ ସଂଖ୍ୟା ଥାଏ। ଦଶକ ସଂଖ୍ୟା ଦୁଇଟି ସଂଖ୍ୟା ଥାଏ। କେମିତି ଥାଏ, କଣ ଥାଏ, ଆମେ ସେଗୁଡାକ ଏଇ ଭିଡିଓରେ ହିଁ ପଢିବା। ଦେଖ, ଏକକ ସଂଖ୍ୟା କହିଲେ ଏକ, ଗୋଟିଏ ହିଁ ସଂଖ୍ୟା। ଏକ ପରେ ଦୁଇ ଅଛି, 3, 4, 5, 7, 8, 9, ଏମାନେ ଗୋଟିଏ ଗୋଟିଏ ସଂଖ୍ୟା, ମାନେ ଗୋଟେ ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ଆମେ ଆସିବା ଏଇଠି 10 ପାଖକୁ ଯଦି ଆସିବା, 10 ହଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତା ସହିତ ମାନେ ଗୋଟେ 1 ଅଛି ଆଉ ଗୋଟେ 0 ଅଛି। ଯଦି ଆମେ 20 ପାଖକୁ ଆସିବା, ଏଠି 2 ଅଛି, 2 ସହିତ 0 ଅଛି, ତା ମାନେ 2 ଗୋଟେ ଅଙ୍କ ଆଉ 0 ଗୋଟେ ଅଙ୍କ, ତ ମିଶିକି ଦୁଇଟି ଅଙ୍କ ସୃଷ୍ଟି ହେଲେ। ସେଇଭଳି ଆମେ ଯଦି ଏଠି 55କୁ ଦେଖିବା, 5 ଗୋଟିଏ ଅଙ୍କ ଆଉ ଗୋଟେ 5 ଆଉ ଗୋଟିଏ ଅଙ୍କ, ତ ଦୁଇଟି ମିଶିକି 55 ହେଲେ। ସେଇଭଳି ଆମେ ଯଦି ଆସିବା 99 ପାଖକୁ, 9 ଗୋଟିଏ ଅଙ୍କ ଆଉ 9 ଆଉ ଗୋଟିଏ ଅଙ୍କ, ତ 9 ଆଉ 9 ମିଶିକି ଦୁଇଟି ଅଙ୍କ ହେଲେ। ତେଣୁ ଏକକ ସଂଖ୍ୟା ସେଇମାନେ ଯୋଉଠିକି ଗୋଟେ ଅଙ୍କ ବିଶିଷ୍ଟ ଥାଏ, ଦଶକ ସଂଖ୍ୟା ସେଇଠି ଯୋଉଠି ଦୁଇଟି ଅଙ୍କ ବିଶିଷ୍ଟ ଥାଏ। ଏବେ ଆମେ ଏକକ ସଂଖ୍ୟାକୁ ଚିତ୍ର ମାଧ୍ୟମରେ ପଢିବା। ଏଠି ଗୋଟିଏ ବୃତ୍ତ ଅଛି, ଏଠି ଦୁଇଟି ବୃତ୍ତ ଅଛି, ଏଠି ତିନୋଟି ବୃତ୍ତ ଅଛି, ଏଠି ଚାରୋଟି ବୃତ୍ତ ଅଛି। ଯଦି ସଂଖ୍ୟା ଆକାରରେ ଲେଖିବା 1 2 3 4, ସେଇଭଳିଆ 5 6 7 8 9 କରିକି ଆମେ ବୃତ୍ତ ଅଙ୍କନ କରି ସେମାନଙ୍କୁ ଗଣିକି ତାଙ୍କ ସଂଖ୍ୟା ଲେଖିପାରିବା। ଏବେ ଆମେ ପଢିବା ଦଶକ ସଂଖ୍ୟା। ମୁଁ ଏଠି କିଛିଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10ରୁ ଆରମ୍ଭ ହୁଏ ଏବଂ 99ରେ ସରିଯାଏ। ତା ଭିତରୁ ଥିବା କିଛି ସଂଖ୍ୟା ମୁଁ ନେଇଛି। ଏଠି ଆମେ ତାପରେ ଦେଖିବା, ଏଠି ମୁଁ 10ଟି ବୃତ୍ତ ଅଙ୍କନ କରିଛି। 10ଟି ବୃତ୍ତ ଅଙ୍କନ କରିସାରିଲା ପରେ ମୁଁ ଗଣିକି ବାହାର କଲି 10। ଦ୍ୱିତୀୟରେ ମୁଁ 10ଟି ବୃତ୍ତ ଅଙ୍କନ କଲି ଆଉ ତାପରେ 5ଟି ବୃତ୍ତ ଅଙ୍କନ କଲି, ତ ମୋର ହେଇଗଲା, ଗଣିକି ବାହାର କଲି 15। ତ ଏଇଥିରେ ଆମର ଦଶକ ଆଉ ଆମେ କଣ ଏଥିରୁ ବୁଝିପାରିଲେ, ଆମେ ଏଥିରୁ ଦଶକ ସଂଖ୍ୟା କେମିତି ବାହାର କରିବା ହେଲା। ତ ଦଶକ ସଂଖ୍ୟା ବାହାର କରିବା ପାଇଁ ଆମେ ଦେଖ, ଏଇଠି 10ଟା ବୃତ୍ତ ଅଙ୍କନ କଲା ପରେ ଆସିଲା ସଂଖ୍ୟା 10, ତା ମାନେ ଇଏ ହଉଛି ଏକ ଦଶକ ସଂଖ୍ୟା। ଆମେ ଯଦି କହିବା ଏଠି ଏକଟା କୋଉ ଜାଗାରେ ଅଛି, ଏକଟା ଦଶକ ସ୍ଥାନରେ ଅଛି। ଦଶକ କହିଲେ ସେ ସଂଖ୍ୟାର ମୂଲ୍ୟ ସେ କୋଉ ଜାଗାରେ ରହିଅଛି ହେଲା। ତ ଦ୍ୱିତୀୟରେ ଆମେ ଯଦି 15କୁ ଦେଖିବା, ଏଇଠି ଆମର 10 ରହିଲା ହେଲା, 10, ଆଉ ତାପରେ ଆମର ଏଇଠି 5ଟି ବୃତ୍ତ ରହିଲା। ଆମେ ଏଇତକ ଯେତେବେଳେ ଗଣିବା ତ ଆମର ଆସୁଛି କଣ, 10 ଆସୁଛି। 10 କହିଲେ ଦଶକ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସେଇଠି ଆରମ୍ଭ ହେଲା। ତ ଗୋଟିଏ 10 ଆଉ 5, 10 କହିଲେ ଆମର ହେଇଗଲା ଏକ ଦଶକ। 10 ମାନେ ଏକ ଦଶକ। 10 ଏକ ଦଶକରେ 5ଟି ବୃତ୍ତ ଯେତେବେଳେ ମିଶି ଯାଉଛନ୍ତି ସେତେବେଳେ ଆସୁଛି 15। ତା ମାନେ ଏହା ହଉଛି ଏକ ଦଶକ ଏବଂ 5 ଏକକ। ଏହାକୁ ଆମେ ଆଉ ଟିକେ ଅଧିକା ଆଗକୁ ପଢିବା। ଏଇଠି ମୁଁ 45କୁ ଦେଖିବା ପାଇଁ ଚେଷ୍ଟା କରିଛି। ଦେଖ, 45ରେ ଆମେ କେମିତି ବାହାର କରିବା ଏଟା କେତେ ଦଶକ କେତେ ଏକକ କଣ ହେଲା। ତ ମତେ କୁହ, ଏଠି ଆମର ଗୋଟିଏ ରହିଲା 10ଟା, 10ଟା ବୃତ୍ତ ରହିଲା। ମୁଁ ଯଦି ଗଣିବି 1 2 3 4 5 6 7 8 9 10, ତ ଇଏ ହେଇଗଲା ଗୋଟିଏ ଦଶକ। ଏଠି ରହିଲା ଆମର ଆଉ ଗୋଟିଏ ଦଶକ, ତ ଆମ ପାଖରେ ରହିଲା 2 ଦଶକ। ଏଠି ଆସିଲା ଆଉ ଗୋଟେ ଦଶକ, ଏଠି ଆସିଲା ଆମର ଆଉ ଗୋଟିଏ ଦଶକ। ତ ଆମ ପାଖରେ ସର୍ବମୋଟ 4ଟି ଦଶକ ଆସିଲା ହେଲା। ତ 4ଟି ଦଶକ ହେଲା 40 ସଂଖ୍ୟାରେ ଆମେ ଯଦି କରିବା। ତା ସହିତ ଯେତେବେଳେ 5ଟି ସଂଖ୍ୟା ମିଶୁଛି, ଏଠି ମୁଁ 5ଟି ବୃତ୍ତ କରିକି ଜଣେଇଛି, 5ଟି ସଂଖ୍ୟା ମିଶୁଛି, ସେତେବେଳେ ସେଇ ଅଙ୍କଟି ହେଇଯାଉଛି 45। ତା ମାନେ ଆମେ ତାକୁ ଯଦି କହିବା ତାହେଲେ 4 ଦଶକ 5 ଏକକ। ଏଠି ଦେଖ, 7 ଦଶକ 0 ଏକକ କହିଲେ ସଂଖ୍ୟାରେ ଆମର ଆସିବ 70। 8 ଦଶକ 0 ଏକକ ସଂଖ୍ୟାରେ ଆସିବ ଆମର 80। 9 ଦଶକ 9 ଏକକ ସଂଖ୍ୟାରେ ଆସିବ ଆମର 99। ବା ଶତକ। ଶତକ କହିଲେ ସବୁବେଳେ 100ରୁ ଆରମ୍ଭ। ଶତକ ଯେମିତି ଦଶକ କହିଲେ 10ରୁ ଆରମ୍ଭ, ଶତକ କହିଲେ 100ରୁ ଆରମ୍ଭ। ଶତକ 100ରୁ ଆରମ୍ଭ ହେଇ 999ରେ ସରିଯାଏ। ତ ମୁଁ ଏଠି କିଛିଟା ସଂଖ୍ୟା ନେଇଯାଇଛି, ଯେମିତି 100, 200, 300, 400, 500, 600, 700, 800, 900, 99। ବୁଝେଇବା ପାଇଁ 100 100ଟି ଗ୍ୟାପ୍ରେ ସଂଖ୍ୟାଟି ନେଇଛି, ବୁଝିବା କେମିତି ହେଉଛି। ପ୍ରଥମେ ଏଇଠି ମୁଁ ଗୋଟିଏ 10ଟି ବୃତ୍ତ ଅଙ୍କନ କଲି, ତ ଆମର ହେଇଗଲା 1 ଦଶକ। ଏଇଠି ମୁଁ ଆଉ 10ଟି ବୃତ୍ତ ଅଙ୍କନ କଲି, ତ ଆମର ହେଇଗଲା 2 ଦଶକ। ଏଠି ମୁଁ 3 ଦଶକ ହେଲା। ଏମିତି କରି ଇଏ 4 ଦଶକ, ଇଏ 5 ଦଶକ, ଇଏ 6 ଦଶକ, ଇଏ ହେଲା 7 ଦଶକ, ତାପରେ 8 ଦଶକ, ତାପରେ 9 ଦଶକ, ଇଏ ଆମର ହେଇଗଲା 10 ଦଶକ। ଯଦି ଆମେ ଦେଖିବା ପ୍ରଥମେ ଆମର 1 ଦଶକରେ ଆମର 1 ଦଶକ ଯୋଉ ଆସିଲା, ଏଠି ଆସିଲା 2 ଦଶକ ଆସିଲା, ଏଠି 3 ଆସିଲା, ଏଠି 4 ଆସିଲା, ଏଠି ଆମର 5 ଆସିଲା, ଏଠି 6 ଆସିଲା, ଏଠି 7 ଆସିଲା, 8 ଆସିଲା, 9 ଆସିଲା, 10 ଆସିଲା। ତା ମାନେ 100 ହେଉଛି ଆମର 10 ଦଶକ। 10 ଦଶକ କହିଲେ 1 ଶତକ ହେଲା। ତାହେଲେ ଆମେ ଆକୁ କହିପାରିବା 1 ଶତକ ବା 10 ଦଶକ। ଏବେ ଆମେ ଆଉ ଟିକେ ବୁଝିବା ଶତକକୁ ନେଇକି। 7 ଶତକ 0 ଦଶକ 0 ଏକକ କହିଲେ 700। 8 ଶତକ 0 ଦଶକ 0 ଏକକ କହିଲେ 800। 9 ଶତକ 0 ଦଶକ 9 ଏକକ କହିଲେ 999। ହେଲା। ତ ଆମେ ଏଇ ଯୋଉ 7 ଶତକ ଆଉ 0 ଦଶକ କହିଲେ ଆଉ 0 ଏକକ କହିଲେ ତାକୁ ଆମେ ଆଉ କଣ କହିପାରିବା? ତାକୁ ଆମେ କହିପାରିବା 70 ଦଶକ 0 ଏକକ। ଆମେ କହିପାରିବା 80 ଦଶକ 0 ଏକକ, 90 ଦଶକ 9 ଏକକ। କେମିତି ଦେଖ, 70 ଦଶକ କହିଲେ ଏଠି 70 ହେଲା, 80 ଦଶକ କହିଲେ ଏଠି 80 ହେଲା, 90 ଦଶକ କହିଲେ 90 ହଉଛି ନା ନାଇଁ? ଏବେ ଆମେ ଗୋଟେ ସଂଖ୍ୟା ଦେଖିବା 354। 354ରେ ଆମେ ସ୍ଥାନ ନିରୂପଣ କରିବା 4, 5 ଆଉ 3। 4, 5, 3 ସ୍ଥାନ ନିରୂପଣ କରିବା ଯଦି ଆମକୁ ଆସିବ 3 ଶତକ, 5 ଦଶକ, 4 ଏକକ। କାରଣ 4 ଅଛି ଏକକ ସ୍ଥାନରେ, 5 ଅଛି ଦଶକ ସ୍ଥାନରେ, ଆଉ 3 ଅଛି ଶତକ ସ୍ଥାନରେ। ସେଇଭଳି ଆମେ ଯଦି 453ର ସ୍ଥାନ ନିରୂପଣ କରିବା, ଆମର ଆସିବ 4 ଶତକ, 5 ଦଶକ, 3 ଏକକ। ଏ ଭିଡିଓଟା କେମିତି ଲାଗିଲା? ବୁଝି ହେଲା ଏକକ, ଦଶକ, ଶତକ ସ୍ଥାନ କେମିତି ନିରୂପଣ କରାଯାଏ ଆଉ କାହାକୁ ଏକକ, ଦଶକ, ଶତକ କୁହାଯାଏ, ତେବେ ବୁଝି ହେଲା କି ନାହିଁ? ଯଦି କିଛି ଡାଉଟ୍ ରହିଗଲା, ଯଦି କିଛି ବୁଝି ହେଲା ନାହିଁ, ମୋତେ କମେଣ୍ଟରେ ଜଣାଅ, ମୁଁ ତମ ପ୍ରଶ୍ନର ଉତ୍ତର ଦେବି। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କର, ଅନ୍ୟମାନଙ୍କ ସହିତ ସେୟାର କର, ମୋ ସହିତ ଯୋଡ଼ି ହୁଅ, ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ହିଟ୍ କର। ହେଲା, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ମୁଁ ଆସିବି, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ବାଏ।